ପଞ୍ଚାୟତ ସ୍ତରୀୟ କ୍ରୀଡା ପ୍ରତିଯୋଗୀତାକୁ ଶୁଭ ଉଦ୍ଘାଟନ କଲେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ପାଞ୍ଚଟି ପଞ୍ଚାୟତକୁ ନେଇ ଆରମ୍ଭ ପୁଅ ଓ ଝିଅମାନଙ୍କର ପ୍ରତିଯୋଗିତା। ଚୂଡ଼ାମଣି, ଶାଶୁଭୁଆଶୁଣୀ, ଇରମ, ଅଢୁଆ, ସୁଦର୍ଶନପୁର ପଞ୍ଚାୟତ। ଓଡ଼ିଶା ସରକାର ତରଫରୁ ସମସ୍ତ ଉଚ୍ଚ ବିଦ୍ୟାଳୟର 12ରୁ 17 ବର୍ଷର ପୁଅ ଝିଅ ମଧ୍ୟରେ ହକି, ଫୁଟବଲ, ଭଲିବଲ, କବାଡି ଏବଂ ଖୋଖୋ ପ୍ରତିଯୋଗିତା କରାଯାଇ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରୀୟ, ପରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଖେଳାଳିମାନଙ୍କୁ ଆନନ୍ଦର ସହିତ ଖେଳର ମାହୋଲ ସୃଷ୍ଟି କରାଯାଉଛି। ପୁରୁଷ ହକି ବିଶ୍ୱକପ୍ ପାଇଁ ସବୁଆଡ଼େ ଖୁସିର ଆନନ୍ଦ ଦେଖିବାକୁ ମିଳିଛି। ଆୟୋଜିତ ସଭାରେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଡିଓ, ବିଓ, ଉପ ଅଧ୍ୟକ୍ଷ। ପାଞ୍ଚଟି ପଞ୍ଚାୟତର ଖେଳାଳିମାନଙ୍କୁ ସ୍ୱାଗତ ସହିତ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।